ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଏବେ ଆମର ଅର୍ଲି ଭେରାଇଟିର ଫୁଲକୋବି ଚାଷ ହୋଇଥାଏ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ 10ରୁ 20 ଦିନ କୋବି ଚାରାକୁ ହେଇଯାଇଥିବ, କୋବି ମେନ୍ ପ୍ଲଟ୍ରେ ଲାଗିବାର 10ରୁ 20 ଦିନ ହେଇଯାଇଥିବ, ନଚେତ୍ ବର୍ତ୍ତମାନ ଏବେ ଏବେ ଆମର କୋବି ଚାରା ଲାଗିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା, ଯଦି ଆମେ କୋବି ଫାର୍ମିଂ କରିବା ବା କୋବି ଚାଷ କରିବା, ତାହେଲେ ଆମକୁ ପ୍ରଥମ ସ୍ପ୍ରେ ଆମେ କ'ଣ ଦେବା ଦରକାର। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ ଉପରକୁ। ପ୍ରଥମେ ଆମେ ଯେତେବେଳେ ନର୍ସରୀରୁ କୋବିକୁ ବା ମେନ୍ ଫିଲ୍ଡ ଲଗେଇବା, ତାହେଲେ ଆମକୁ ଟିକେ ସତର୍କ କ'ଣ କ'ଣ ରଖିବାକୁ, କ'ଣ କ'ଣ ଆମେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ଯେମିତିକି କୋବିକୁ 25ରୁ 30 ଦିନ ହେଇଥିବା ଦରକାର। ଆପଣ ଚାରାକୁ ଧରିକି ମୋଡ଼ିବେ, ଯଦି ଚାରା ଭାଙ୍ଗୁନି ତାହେଲେ ପୁରାପୁରି ଲଗେଇବାକୁ ଫିଟିଂ ଅଛି ବା ଫିଟ୍ ଅଛି। ଚାରାକୁ ଆପଣ ଲଗେଇବା ଆଗରୁ ଆପଣଙ୍କୁ 10ରୁ ବା 5ରୁ 10 ଦିନ ପୁରାପୁରି ଚାରାକୁ ହାର୍ଡ ଲିଙ୍କ କରିବାକୁ ପଡ଼ିବ। ମାନେ ଯେମିତିକି ଆମେ ମେନ୍ ଫିଲ୍ଡ ଲଗେଇବା, ବର୍ତ୍ତମାନ ଆମର କୌଣସି ବି ଚାରା ମୋର୍ଟାଲିଟି ଆସିବନି। ଦେଖନ୍ତୁ, ଆପଣ ହାର୍ଡ ଲିଙ୍କ କେମିତି କରିବେ? ହାର୍ଡ ଲିଙ୍କ କେମିତି କରିବେ? ଦେଖନ୍ତୁ, ଯେତେବେଳେ ଆପଣ ମେନ୍ ଫିଲ୍ଡ ଲଗେଇବାକୁ 10ରୁ 12 ଦିନ ବା 8ରୁ 10 ଦିନ ଥିବ, ତାହେଲେ ଆପଣଙ୍କୁ ଅଳ୍ପ ଅଳ୍ପ ପାଣି କମ ଦେବେ, ତାହେଲେ ଅଟୋମେଟିକ ଆପଣ ପ୍ଲାଣ୍ଟ ବା ଚାରା ପୁରା ହାର୍ଡ ଲିଙ୍କ ହେଇଯିବ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? କୋବିକୁ ଲଗେଇବା ମେନ୍ ଫିଲ୍ଡରେ। ଯଦି ଆପଣ କୋକୋପିଟ୍ ବା ମଲଚିଂ, ଯଦି ମଲଚିଂ ଡ୍ରିପରେ କରୁଛନ୍ତି, ତାହେଲେ ଏହାକୁ ଡ୍ରିଞ୍ଚିଂ କରିବାକୁ ପଡ଼ିବ। ଯଦି ଆପଣ ନର୍ମାଲ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ପ୍ରେ ଦେବାକୁ ପଡ଼ିବ ବା ମୂଳକୁ ପୁରାପୁରି ବିଶୋଧନ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ମୂଳକୁ ଯେତେବେଳେ ଆପଣ ଚାରାକୁ ନେଇ ମେନ୍ ଫିଲ୍ଡରେ ଲଗେଇବେ, ଆପଣଙ୍କୁ ମୂଳକୁ ବିଶୋଧନ କରିବାକୁ ପଡ଼ିବ। ଯେକୌଣସି ଆପଣ ଫଞ୍ଜିସାଇଡରେ ମୂଳକୁ ବିଶୋଧନ କରିପାରିବେ, ଯେମିତି କାର୍ବାଣ୍ଡାଜିମ୍ ହେଲା, ମେନକୋଜେବ୍ ହେଲା, ନଚେତ୍ ରିଡୋମିଲ ଗୋଲ୍ଡରେ ମଧ୍ୟ ଆପଣ ଚାରାକୁ ବିଶୋଧନ କରିପାରିବେ। କରିସାରିବା ପରେ ଯେତେବେଳେ ଆମେ ମେନ୍ ଫିଲ୍ଡରେ ଲଗେଇବା, ଲଗେଇବା ପରେ 8ରୁ 10 ଦିନ ପରେ ଆମର ମରିବା ଷ୍ଟାର୍ଟ ହେବ। କ'ଣ ପାଇଁ? କଲର ରଟ୍ ଏବଂ ଡମ୍ପିଂ ଅଫ୍ ପାଇଁ ମରିବା ଷ୍ଟାର୍ଟ ହେବ। ଏଥିପାଇଁ ଆମେ ଯେକୌଣସି ଗୋଟେ ଫଞ୍ଜିସାଇଡ୍ ଭଲ ଭାବରେ ନେବା ଦରକାର। କ'ଣ କ'ଣ ନେବା? ଦେଖନ୍ତୁ, ଆମେ ଦୁଇଟି ଆପଣଙ୍କୁ ଫଞ୍ଜିସାଇଡ୍ କହିବୁ। ଯେକୌଣସି ଦୁଇଟି ଭିତରୁ ଯେକୌଣସି ଗୋଟାକୁ ସ୍ପ୍ରେ କରି ଆପଣ ପୁରାପୁରି ଡମ୍ପିଂ ଅଫ୍ ବା କଲର ରଟ୍କୁ କଣ୍ଟ୍ରୋଲ କରିପାରିବେ। ପ୍ରଥମଟି ହେଲା ରିଡୋମିଲ ଗୋଲ୍ଡ। 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଆପଣ ପୁରାପୁରି ସ୍ପ୍ରେ କରିବେ, ଆପଣଙ୍କର ପୁରା ମୋର୍ଟାଲିଟି ବା ଡମ୍ପିଂ ଅଫ୍ ବା କଲର ରଟ୍ ପୁରାପୁରି କଣ୍ଟ୍ରୋଲ ହୋଇଯିବ। ନଚେତ୍ ଆଉ ଗୋଟିଏ ଆମେ ଲାଇଭ୍ ଡେମୋ କରିକି ଦେଖିଛୁ, କ'ଣ କ'ଣ? ଏମିଷ୍ଟାର, ଆଉ ଗୋଟିଏ ହେଲା ୟୁପିଏଲ୍ର ସାପ୍। ସିଜେଣ୍ଟାର ଏମିଷ୍ଟାର, ୟୁପିଏଲ୍ର ସାପ୍, ଏଇ ଦୁଇଟି ଯାକୁ କମ୍ବିନେସନ୍ କରିକିରି ସାପ୍କୁ 1ରୁ 1.5 ଗ୍ରାମ, ନଚେତ୍ 2 ଗ୍ରାମ, 1 ଲିଟର ପାଣି 2 ଗ୍ରାମ ଏବଂ ଏମିଷ୍ଟାରକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ଆପଣ ନେଇକିରି ଆପଣ ପୁରାପୁରି ସ୍ପ୍ରେ କରିପାରିବେ। ପୁରାପୁରି ଆପଣଙ୍କ କଲର ଡମ୍ପିଂ ଅଫ୍ ପୁରାପୁରି କଣ୍ଟ୍ରୋଲ ହେଇଯିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ କେମିତି ଆମେ କୋବି ଫସଲରେ ଡମ୍ପିଂ ଅଫ୍ ବା କଲର ରଟ୍କୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଆଉ ଏକ ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।